ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରୟୁଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ପ୍ରଭୁ ହନୁମାନଜୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ବାସ୍ତୁ ସମୀକ୍ଷାର ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ବୃକ୍ଷର କ'ଣ ରହିଛି ଚମତ୍କାରିତା ଏବଂ ବାସ୍ତୁରେ କେଉଁ ସ୍ଥାନରେ କେଉଁ ବୃକ୍ଷ ଲଗାଇବା ଦ୍ୱାରା ହୋଇଥାଏ ଆପଣଙ୍କୁ ଉପକାର ଏବଂ କେଉଁ ସ୍ଥାନରେ ଲଗାଇବା ଦ୍ୱାରା ହୋଇଥାଏ ଆପଣଙ୍କୁ ଅପକାର। ତେବେ ପ୍ରଥମେ ଜାଣି ରଖିବା କେଉଁ କେଉଁ ବୃକ୍ଷ ବାସ୍ତୁ ପାଇଁ ଅପକାର ଆଣିଦେଇଥାଏ ବା ଅସୁବିଧା ଆଣିଦେଇଥାଏ। କଣ୍ଟାଯୁକ୍ତ ବୃକ୍ଷ ପ୍ରଥମେ ମନେ ରଖନ୍ତୁ, କିଛି ବି ବୃକ୍ଷ ଆପଣ ଦେଖିବେ, ସେ ବୃହତ୍ ବୃକ୍ଷ ହେଉ କିମ୍ବା ଗୁଳ୍ମ ହେଉ, ଯାହା କିଛି ହେଉନା କାହିଁକି, କଣ୍ଟା ଜାତୀୟ ବୃକ୍ଷ ଆପଣଙ୍କ ଗୃହଠାରୁ ଦୂରରେ ରହିବା ଆବଶ୍ୟକ। ଦ୍ୱିତୀୟ କଥା, ପୁଷ୍ପ ଜାତୀୟ ବୃକ୍ଷ, ଯେଉଁ ବୃକ୍ଷ ଗୁଡ଼ିକ ଫୁଲ ଦେଇଥାନ୍ତି ବା ଫଳ ପ୍ରଦାନ କରିଥାନ୍ତି, ସେ ବୃକ୍ଷ ଗୁଡ଼ିକ ସଦାସର୍ବଦା ଆପଣଙ୍କ ପାଇଁ ଉପକାର କରିଥାନ୍ତି ଏବଂ ଆପଣଙ୍କ ଗୃହର ବାସ୍ତୁରେ ପଜିଟିଭ୍ ଏନର୍ଜିକୁ ଆହୁରି ଅଧିକରୁ ଅଧିକତମ ବଢ଼ାଇ ବା ପଜିଟିଭ୍ ଏନର୍ଜିକୁ ବୃଦ୍ଧି କରିଥାନ୍ତି ବା ଇନକ୍ରିଜ୍ କରିଥାନ୍ତି। ତେବେ ସଦାସର୍ବଦା ଆପଣ ଚେଷ୍ଟା କରନ୍ତୁ ଗୃହର ପୂର୍ବ ଦିଗରେ, ଯାହାକି ଆପଣଙ୍କର ଗ୍ରୀନ୍ କଲର୍ର ଡିରେକ୍ସନ୍ ଏବଂ ଆପଣଙ୍କର ବାୟୁ ତତ୍ତ୍ୱର ଦିଗ, ଏହି ଦିଗରେ ଆପଣ ଗ୍ରୀନ୍ କଲର୍ର ପ୍ଲାଣ୍ଟ ଲଗାନ୍ତୁ ଏବଂ ଏତତ୍ ସହିତ ଆପଣଙ୍କ ଗୃହର ନର୍ଥ ଡିରେକ୍ସନରେ ମଧ୍ୟ ସୁଗନ୍ଧିତ ପୁଷ୍ପର ବୃକ୍ଷ ଲଗାନ୍ତୁ, ଯଦ୍ୱାରା ଆପଣଙ୍କ ଗୃହକୁ ନର୍ଥ ଏବଂ ଇଷ୍ଟର ମିଡ଼ିଲ୍ ପାର୍ଟ, ଯାହାକୁ ଆମେ କହିଥାଏ 45 ଡିଗ୍ରୀ ବା ନର୍ଥ ଇଷ୍ଟ କର୍ଣ୍ଣର, ଏହି ବାଟ ଦେଇ ଆପଣଙ୍କ ଗୃହ ମଧ୍ୟକୁ ଯେଉଁ ପଜିଟିଭ୍ ଏନର୍ଜିଟି ଥାଏ ତାହା ପ୍ରବେଶ କରିଥାଏ ଗୃହର ସେଣ୍ଟର ପାର୍ଟକୁ। ତେଣୁ ଆପଣ ଯାହା ଆମେ କହିଥାଏ ଜଂ ଜଂ ଚିନ୍ତୟତେ କାମମ ତମ୍ ତମ୍ ପ୍ରାପ୍ନୋତି ନିଶ୍ଚିତମ, ଅର୍ଥାତ୍ ଆମେ ଯେପରି ରଙ୍ଗର ଚଷମାଟିଏ ପିନ୍ଧିଥାଏ, ଦୁନିଆ ଆମକୁ ସେହିପରି ଦେଖାଯାଇଥାଏ ବା ଆମେ ଯେପରି ଫିଲ୍ଟରଟି ଲଗାଇଥାଏ ସେହିପରି ଭାବରେ ଜିନିଷ ଆସିଥାଏ। ତେଣୁ ଆମେ ଯଦି ସେହିପରି ଭାବରେ ଯାହା କହିଲି ଆପଣଙ୍କୁ, ଉତ୍ତର ଦିଗରେ ଆମେ ସୁଗନ୍ଧିତ ପୁଷ୍ପର ବୃକ୍ଷ ଲଗାଇବା ଏବଂ ପୂର୍ବ ଦିଗରେ ଅକ୍ସିଜେନ୍ ଦେଉଥିବା ଭଲ ଗ୍ରୀନ୍ ପ୍ଲାଣ୍ଟସ୍ ଲଗାଇବା, ତେବେ ନିଶ୍ଚିତ ଭାବରେ ଯେଉଁ ନର୍ଥ ଇଷ୍ଟ କର୍ଣ୍ଣରଟି ରହିଛି ସେହି ବାଟ ଦେଇ ଆପଣଙ୍କ ଗୃହକୁ ପଜିଟିଭ୍ ଏନର୍ଜି ବା ପଜିଟିଭ୍ ଭାଇବ୍ରେସନ୍ ଏଣ୍ଟ୍ରି କରିବ। ଏବେ ଆମେ ଜାଣିବା ଯେ ଗୃହରେ କେଉଁ କେଉଁ ବୃକ୍ଷ, କିଛିଟି ବୃକ୍ଷର ନାଁ କହିବି, ସେଇ ବୃକ୍ଷ ଗୁଡ଼ିକ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯଥା ଗୋଟିଏ ବିଲ୍ୱ ବୃକ୍ଷ, ତାକୁ ଯଦି ଆପଣ ଗୃହର ନର୍ଥ ଇଷ୍ଟରେ ଲଗାଉଛନ୍ତି ତାହା ଆପଣଙ୍କ ବାସ୍ତୁର ସମସ୍ୟାକୁ ସମାଧାନ କରିଥାଏ। ତେବେ ସାଉଥ୍ ଇଷ୍ଟ କର୍ଣ୍ଣରରେ ଯଦି ଗୋଟିଏ ଡାଳିମ୍ବର ବୃକ୍ଷ ଲଗାଉଛନ୍ତି ତାହା ମଧ୍ୟ ଆପଣଙ୍କୁ ଉପକାର ପ୍ରଦାନ କରିଥାଏ। କଦଳୀ ବୃକ୍ଷ, ଆପଣଙ୍କର କୋକୋନଟ୍ ଟ୍ରି ବା ନଡ଼ିଆ ବୃକ୍ଷ, ଆପଣଙ୍କର ଗୁଆ ଗଛ, ଏଇସବୁ ଗଛ ଗୁଡ଼ିକ ଆପଣ ଯଦି ଗୃହ ନିକଟରେ ଆମ୍ବ ଗଛ, ପଣସ ଗଛ ବା କୌଣସି ପ୍ରକାରର ଫଳ ପ୍ରଦାନ କରୁଥିବା ବୃକ୍ଷ ଯଦି ଆପଣ ଲଗାଉଛନ୍ତି ତାହା ନିଶ୍ଚିତ ଭାବରେ ଆପଣଙ୍କ ଗୃହକୁ ପଜିଟିଭ୍ ଭାଇବ୍ରେସନରେ ପରିପୂର୍ଣ୍ଣ କରି ରଖିଥାଏ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।